ମୁଁ ଏଇଠୁ ସବୁ ମାନେ ଯେତେବେଳେ ଆସେ ପିଲାଙ୍କ ପାଇଁ ଡ୍ରେସ୍ ନେଇକିରି ଯାଏ। ଭାଇଙ୍କ ଦୋକାନରୁ ସଦାବେଳେ ଆସିକି ନେଇକି ଯାଏ। ସବୁବେଳେ ଯେତେବେଳେ ଆସେ ନା, ମୁଁ ପିଲାଙ୍କ ପାଇଁ ଗୋଟେ ଦୁଇଟା ଡ୍ରେସ୍ ନେଇକି ଯାଏ। ମୋ ପାଇଁ ବି ସାର୍ଟ କିଣିକି ନେଇଥିଲି ଏଇଠୁ। ବର୍ତ୍ତମାନ ଗହଳି ଅଛନ୍ତି। ପାଇଁ ଟିକେ ଡ୍ରେସ୍ ଟିକେ ଦେଖିବା। ଆଉ ଟିକେ ରେଟ୍ କମରେ ମିଳେ ଏଠି। ଏଟା ବଡ଼ ହେଇଯିବ, ବେଶୀ ବଡ଼ ହେଇଯିବ, 10-11 ବର୍ଷର ପିଲା ପାଇଁ। ଏଇଗୁଡ଼ାକ ହବ। କେମିତି ଅଛି ରେଟ୍ ଭାଇ? ଆଁ? କେତେ ଆସିବ? କଷ୍ଟଲିଟା ଜାଣିବାକୁ ପଡ଼ିବ ତ। ଆଁ?
550 ଟଙ୍କା ଆସିବ। ଆଉ ଗୋଟେ କମ୍ ଦାମ ଅଛି ଯେ ଦେଖ, ମନ ପାଉଛନ୍ତି ଦେଖ।
550 ଟଙ୍କା କହୁଛନ୍ତି। ମୁଁ ଗାଁରେ ବୁଝିଥିଲି ରେଟ୍, ମାନେ ଭଲ କ୍ୱାଲିଟିର। ଏଇଠି 550 ଟଙ୍କା କହୁଛନ୍ତି। ଇଏ କେତେ ଆସିବ?
350।
ଆଉ ବହୁତ ରେଟ୍ ଓଭର ହେଇଯାଉଛି।
ମାଲ ନାହିଁ ଷ୍ଟକ୍ ଉପରେ, ଉପରେ ମାଲ ନାହିଁ।
ମୁଁ ଆଜି ନଉନି ଏଇଠୁ, ଆସିଲେ ସଦାବେଳେ ମୋ ପାଇଁ ବି ଡ୍ରେସ୍ ମୁଁ ନେଇକିରି ଯାଏ ଏଠି।
ମାଲ ଉପରେ ମାଲ ନାହିଁ, ସେମାନେ ଉପରେ ରେଟ୍ ଚଢ଼ା ବିକୁଛନ୍ତି ନା।
ଆଚ୍ଛା।
କଣ ହେଲା ବେଲ୍ଟ ତାର?
ଏଇଟା 350 ଟଙ୍କା କହୁଛନ୍ତି, କାଟିକିରି ଦେବେ ସିଏ। କିନ୍ତୁ ଏଇଟା 500 କହୁଛନ୍ତି, ଏଇଟା 500 ଟଙ୍କା କହୁଛନ୍ତି। ଏଇଟା କ୍ୱାଲିଟି ଭଲ ଅଛି, ଏଇଟା ଟିକେ ହାଲକା ଅଛି। ଠିକ୍ ଅଛି। ଆର ଅନ୍ୟ କ'ଣ କଲର୍ ଅଛି କି ଆଉ? ଆର ଆଉ ଅନ୍ୟ କଲର୍ କ'ଣ ଅଛି?
କଲର୍ ପିଙ୍କ ପିଙ୍କ କଲର୍।
ଏଇଥିରୁ ଗୋଟେ ନେଇଯିବା। ଛୋଟ ପିଲା ତ ରଖିବେନି, ନଷ୍ଟ କରିବେ। ଠିକ୍ ରେଟ୍ କହିଲେ ଦୁଇଟା ପିସ୍ ନେବା, ଦୁଇଟା ପିସ୍ ନେଇକି ଯିବି।